ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ ଅଫ୍ ଓଡ଼ିଶା। ଓଡ଼ିଶାର କିଏ ସବୁ ମହାନ ବ୍ୟକ୍ତି ବର୍ତ୍ତମାନ ଅଛନ୍ତି, ତାଙ୍କ ବିଷୟରେ ଟିକେ ଦେଖିବା। ସିଏମ୍ ବର୍ତ୍ତମାନ ଆମର ଚିଫ ମିନିଷ୍ଟର କିଏ ଅଛନ୍ତି ନା ନବୀନ ପଟ୍ଟନାୟକ ଅଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା କିଛି ବଡ କଥା ନୁହଁ। କିନ୍ତୁ ବଡ କଥା ଏଇଟା ଯେ କେବେଠାରୁ ସେ ସିଏମ୍ ହେଲେ? ସିଏ ହେଇଛନ୍ତି 2000 ମସିହାରୁ। ମନେ ରଖନ୍ତୁ, 2000 ମସିହାରୁ। ଆହୁରି ବଡ କଥା ହେଲା ଯେ ସିଏମ୍ ହବା ପୂର୍ବରୁ ସେ ୟୁନିୟନ ମିନିଷ୍ଟର ଥିଲେ କି? ହଁ, ମିନିଷ୍ଟର ଥିଲେ। ଏଇଟା ମନେ ରଖନ୍ତୁ, ଏଇଟା ବହୁତ କମ ପିଲା ଜାଣନ୍ତି। ୟୁନିୟନ ମିନିଷ୍ଟର ସେ ଥିଲେ। କୋଉ ବିଭାଗର ନା Steel and Mines। Steel and Mines ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଓଡ଼ିଶା ପିଲାଙ୍କ ପାଇଁ। ଓକେ, ଷ୍ଟିଲ୍ ହିଞ୍ଜିଳିରୁ ସିଏ ଲଢୁଛନ୍ତି ବର୍ତ୍ତମାନ, ହିଞ୍ଜିଳି। ଓକେ, ଗଞ୍ଜାମର ହିଞ୍ଜିଳି ସିଏମ୍। ଆଚ୍ଛା, ଗୋଟାଏ ଜିନିଷ ମନେ ରଖନ୍ତୁ, ଆର୍ଟିକିଲ ପିଲାଙ୍କର ସବୁବେଳେ କୋଶ୍ଚିନ୍ ଆସେ, ସାର୍ ଆର୍ଟିକିଲ୍ସ କେମିତି ମନେ ରଖିବୁ? ତ ଜିକେ କ୍ଲାସ ସବୁବେଳେ ଦେଖନ୍ତୁ କଣ୍ଟିନ୍ୟୁଅସଲି, ଆରାମସେ ଆର୍ଟିକିଲ ସବୁ ମନେ ରଖିଦେବି। ସିଏମ୍ ର ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକିଲ ହଉଛି ଆର୍ଟିକିଲ 167। କଣ କହୁଛି ନା ସିଏମ୍ କମ୍ୟୁନିକେଟ କରିବେ କାହାକୁ ନା governor, communicates to governor, okay? ମାନେ ଆଡମିନିଷ୍ଟ୍ରେଟିଭ ପର୍ପୋଜ, ଆଡମିନିଷ୍ଟ୍ରେଟିଭ ର ପର୍ପୋଜରେ କଥା ହେବେ ଆର୍ଟିକିଲ 167। ଯେମିତି ଆପଣଙ୍କର ଆର୍ଟିକିଲ 78 କଣ କହୁଛି? ପିଏମ୍ କମ୍ୟୁନିକେଟ କରିବେ କାହାକୁ? ପ୍ରେସିଡେଣ୍ଟ। କନସଲ୍ଟ କରିବେ, ମାନେ କନସଲ୍ଟ କରିବେ, ଆଡମିନିଷ୍ଟ୍ରେଟିଭ କଣ ସବୁ କାମ ହେଲା ସେ ବିଷୟରେ କମ୍ୟୁନିକେଟ କରିବା, କନସଲ୍ଟ କରିବେ କାହା ସାଙ୍ଗରେ? ପ୍ରେସିଡେଣ୍ଟ ସାଙ୍ଗରେ। ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକିଲ 74 ଆର୍ଟିକିଲ କଣ କହୁଛି ନା କାଉନସିଲ ମିନିଷ୍ଟର୍ସ ଆଡଭାଇସ କରିବେ, ଆଡଭାଇସ ଏସ୍ ଇ ଭର୍ବ ହେଇଗଲା, ଆଡଭାଇସ କରିବେ କାହାକୁ ନା ପ୍ରେସିଡେଣ୍ଟକୁ। ଏଠି ସେମିତି 163 କହୁଛି Council Ministers of Legislative Assembly। ଏଇଟା ହଉଛି କଣ? କାଉନସିଲ ମିନିଷ୍ଟର ଆପଣଙ୍କର ସେଣ୍ଟରରେ, ଏଇଟା ହେଲା ଲେଜିସ୍ଲେଟିଭ ଆସେମ୍ବଲି। ତ ସେମାନେ କଣ କରିବେ? ଆଡଭାଇସ କରିବେ କାହାକୁ ନା ଗଭର୍ଣ୍ଣର। ବୁଝିଗଲା? କ୍ଲିୟର? ଏଠି ଯେମିତି ରିଲେଟ କରୁଛନ୍ତି 167 କୁ 78, ଏଠି ସେମିତି ରିଲେଟ ହବ କାହା ସାଙ୍ଗରେ? 163 କୁ 74 ସାଙ୍ଗରେ। ଓକେ, ଆର୍ଟିକଲ 78 କହୁଛି ପିଏମ୍ କନସଲ୍ଟ କରିବ ବା କମ୍ୟୁନିକେଟ କରିବ ପ୍ରେସିଡେଣ୍ଟ ସାଙ୍ଗରେ। ଆର୍ଟିକଲ 167 କହୁଛି ସିଏମ୍ କମ୍ୟୁନିକେଟ କରିବ କାହା ସାଙ୍ଗରେ? ଗଭର୍ଣ୍ଣର ସାଙ୍ଗରେ। ଆର୍ଟିକଲ 74 କହୁଛି କାଉନସିଲ ମିନିଷ୍ଟର୍ସ ଆଡଭାଇସ କରିବେ ପ୍ରେସିଡେଣ୍ଟକୁ। ଏଠି ସେମିତି କାଉନସିଲ ମିନିଷ୍ଟର ଲେଜିସ୍ଲେଟିଭ ଆସେମ୍ବଲି ଆଡଭାଇସ କରିବେ କାହାକୁ? Governor. 163। Okay, clear? Governor କିଏ ଅଛନ୍ତି ବର୍ତ୍ତମାନ ନା ଗଣେଶୀ ଲାଲ ଅଛନ୍ତି। ଗଭର୍ଣ୍ଣର ଆର୍ଟିକଲ ବହୁତ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ସେଟା ହଉଛି ଆପଣଙ୍କର 153 ଆର୍ଟିକଲ। କଣ କହୁଛି ନା ଗୋଟିଏ ଷ୍ଟେଟର ଗଭର୍ଣ୍ଣର ଦିଟା ଷ୍ଟେଟର କାମ ତୁଲେଇ ପାରିବ। ଏଟା ହଉଛି ଆର୍ଟିକଲ 153। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକଲ ହଉଛି 231, ଯେ ଗୋଟିଏ ହାଇକୋର୍ଟ, ଏଟା ହେଲା ଗଭର୍ଣ୍ଣର, ଗୋଟିଏ ହାଇକୋର୍ଟ ଦିଟା ଷ୍ଟେଟର ମଧ୍ୟ କାମ ତୁଲେଇ ପାରିବ। ଇଏ ଦିଟାଙ୍କ ଜିନିଷ କୋଉଠୁ ଆସିଲା ନା Seventh Amendment Act 1956, ଯୋଉଟା କି ଷ୍ଟେଟ ରିଅର୍ଗାନାଇଜେସନ ଆକ୍ଟ ମଧ୍ୟ କୁହାଯାଏ, ଯୋଉଥିରେ ତିଆରି ହେଇଥିଲା 14ଟା ଷ୍ଟେଟ, ଛଅଟା ୟୁନିୟନ ଟେରିଟୋରି। ଓକେ, ମନେ ରଖନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ସେଭେନ୍ଥ ଆମେଣ୍ଡମେଣ୍ଟ 1956ରେ କଣ ହେଇଥିଲା ନା ଆପଣଙ୍କର ସେଭେନ୍ଥ ପାର୍ଟଟାକୁ ରିପିଲ ହେଇଥିଲା। ସେଭେନ୍ଥ ପାର୍ଟ ଯୋଉଟା କି ଆର୍ଟିକଲ 238 ଥିଲା, ସ୍ପେଶାଲ ଷ୍ଟାଟସ ଦଉଥିଲା କାହାକୁ ନା ଆପଣଙ୍କର ଯୋଉ ପ୍ରିନ୍ସଲି ଷ୍ଟେଟ ମାନଙ୍କୁ ରହିଥିଲା, ତାଙ୍କୁ ସ୍ପେଶାଲ ଷ୍ଟାଟସ ଦଉଥିଲା, ତାକୁ ସେ ହଟେଇଦେଲା। ଆର୍ଟିକଲ 238ଟାକୁ ହଟେଇଲା। ପାର୍ଟ ଜାଣିଛନ୍ତି ତ, 25ଟା ପାର୍ଟ ବର୍ତ୍ତମାନ ଅଛି। ତ ସେଭେନ୍ଥ ପାର୍ଟଟା ରିପିଲ ହେଇଛି, ତ ସେ ସେଭେନ୍ଥ ପାର୍ଟଟାକୁ ହଟେଇଛି କୋଉଥିରେ? ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1956, ଯୋଉଟା କୁହାଯାଏ State Reorganisation Act. Okay, Chief Justice of Odisha High Court କିଏ ଅଛନ୍ତି ବର୍ତ୍ତମାନ ନା ଏସ୍ ମୁରଲୀଧର ଅଛନ୍ତି। ଆଚ୍ଛା, ହାଇକୋର୍ଟ ବର୍ତ୍ତମାନ କେତୋଟି ଅଛି ଆମର ଭାରତରେ? 25ଟି ହାଇକୋର୍ଟ ଅଛି। ମନେ ରଖନ୍ତୁ, 25ଟି ହାଇକୋର୍ଟ। ଓକେ, ହାଇକୋର୍ଟର ଆର୍ଟିକଲ କେତେ? 214। ଏଟା ହଉଛି 231 ଆର୍ଟିକଲ। କଣ କହୁଛି? ଗୋଟିଏ ହାଇକୋର୍ଟ ଦିଟା ଷ୍ଟେଟରେ ଅଛି। କିନ୍ତୁ ଖାଲି ଯଦି ହାଇକୋର୍ଟର ଆର୍ଟିକଲ ପଚାରେ 214 ଷ୍ଟେଟରେ, ଏବଂ ଯଦି ୟୁନିୟନ ଟେରିଟୋରି କଥା ପଚାରେ 241 ୟୁନିୟନ ଟେରିଟୋରି। ଓକେ, ମନେ ରଖନ୍ତୁ। ଆଉ court of record very very important ଏଇଟା। Court of record, court of record ମାନେ କୋର୍ଟ ଯାହା ଭର୍ଡିକ୍ଟ ଦବ ସେଟା ରେକର୍ଡ ହେଇକି ରହିଲା। ଯେମିତି 129 ହଉଛି ସୁପ୍ରିମ କୋର୍ଟର କୋର୍ଟ ଅଫ ରେକର୍ଡ। ଓକେ, ଆଉ ଗୋଟେ ରିଟ୍ସ ମନେ ରଖିଥାନ୍ତୁ, ଆର୍ଟିକଲ ହଉଛି 226। ରିଟ୍ସ ହଉଛି 226 କାହାର? ହାଇକୋର୍ଟର, ମନେ ରଖନ୍ତୁ। ସୁପ୍ରିମକୋର୍ଟର 32। Speaker of Legislative Assembly, Speaker of Legislative Assembly କିଏ ନା ବିକ୍ରମ କେଶରୀ ଆରୁଖା। ବିକ୍ରମ କେଶରୀ ଆରୁଖା। ସ୍ପିକର ହୁଅନ୍ତୁ ବା ଡେପୁଟି ସ୍ପିକର ହୁଅନ୍ତୁ, ଇଏ ଦି ଜଣ ଯାକ କୋଉଠୁ ଏ ଟର୍ମ କୋଉଠୁ ଆସିଛି? ଇଏ ଟର୍ମ ଦିଟା ଆସିଛି 1919 ଆକ୍ଟ। ମନେ ରଖନ୍ତୁ, ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମେସନ ଆକ୍ଟ ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919ରୁ ଆସିଲା Speaker and Deputy Speaker। Speaker ଯଦି ପଚାରେ ଆର୍ଟିକଲ କେତେ? 93, 93। ଓକେ, ସ୍ପିକର ଆମର କିଏ ଅଛନ୍ତି ବର୍ତ୍ତମାନ ଲୋକସଭାର? ଓମ ବିର୍ଲା, କୋଟାରୁ ଆସିଛନ୍ତି, ରାଜସ୍ଥାନ କୋଟାରୁ। ଡେପୁଟି ସ୍ପିକର କିଏ ଅଛନ୍ତି? ଲେଜିସ୍ଲେଟିଭ ଆସେମ୍ବଲି କିଏ ଅଛନ୍ତି ନା ରଜନୀକାନ୍ତ ସିଂ, ରଜନୀକାନ୍ତ ସିଂ। Odisha Film Development Corporation chairman କିଏ ଅଛନ୍ତି ନା ସତ୍ୟବ୍ରତ ତ୍ରିପାଠୀ। କିଏ ଅଛନ୍ତି? ସତ୍ୟବ୍ରତ ତ୍ରିପାଠୀ, ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। 5T secretary, 5T secretary କିଏ ଅଛନ୍ତି ବର୍ତ୍ତମାନ ନା ଭିକେ ପାଣ୍ଡିଆନ। ଇଏ ବର୍ତ୍ତମାନ କୋଉ ଆୱାର୍ଡ ପାଇଛନ୍ତି ନା FIH president award. ମନେ ରଖନ୍ତୁ, FIH president award. Clear? ଆଚ୍ଛା, ଚିଫ ସେକ୍ରେଟାରୀ, ଚିଫ ସେକ୍ରେଟାରୀ କିଏ ଅଛନ୍ତି ନା ପ୍ରଦୀପ କୁମାର ଜେନା, ମନେ ରଖନ୍ତୁ। ଓଡ଼ିଶା ଭିଜିଲାନ୍ସ ଡିରେକ୍ଟର କିଏ ଅଛନ୍ତି? ୟଶୱନ୍ତ କୁମାର ଜେଠୁଆ, ୟଶୱନ୍ତ କୁମାର ଜେଠୁଆ। OSSC chairman ବହୁତ ଇମ୍ପୋର୍ଟାଣ୍ଟ ପର୍ସନ ଆପଣମାନଙ୍କ ପାଇଁ, ଜାଣିଥିବେ ଶ୍ରୀ ଅଭୟ, କାରଣ ଆଙ୍କ ପାଇଁ ଓଡ଼ିଶାରେ ରିଭଲ୍ୟୁସନ ଆସିଛି ଜବରେ। ଆଗରୁ ଯୋଉ ପିଲାମାନେ ସବୁ ଜବ୍ ଦଉଥିବେ 4 ବର୍ଷ 5 ବର୍ଷ ସେମାନେ ଜାଣିଥିବେ କେତେ କଷ୍ଟ ହଉଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ ଗୋଟେ ମ୍ୟାନେଜମେଣ୍ଟ କରିବାକୁ, ଯେ ଗୋଟାଏ ଜବ୍ ଆଜି ପରୀକ୍ଷା ହବ, ତାର 5 ବର୍ଷ ପରେ ରେଜଲ୍ଟ ବାହାରିବ, ତାର 2 ବର୍ଷ ପରେ ପୁଣି, ମାନେ ତାର ଠିକ ଠିକଣା ନଥିଲା, ଏମିତି ହଉଥିଲା ଓଡ଼ିଶାରେ। ବର୍ତ୍ତମାନ ସବୁ ସେ ସବୁ ବଦଳି ଯାଇଛି, କେବଳ ଏଇ ବ୍ୟକ୍ତିଙ୍କ ପାଇଁ ବହୁତ ମାନେ ରିଫର୍ମେସନ ଆଣିଛନ୍ତି ଓଡ଼ିଶାରେ। ତ OSS chairman କିଏ ଅଛନ୍ତି? ଶ୍ରୀ ଅଭୟ। ଡିଜି ଅଫ ପୋଲିସ କିଏ ଅଛନ୍ତି? ସୁନୀଲ କୁମାର ବଂଶଲ। ଆଡଭୋକେଟ ଜେନେରାଲ ଅଫ ଓଡ଼ିଶା କିଏ ଅଛନ୍ତି? ଅଶୋକ କୁମାର ପରିଜା। ବହୁତ ଇମ୍ପୋର୍ଟାଣ୍ଟ ହଉଛି ଆଡଭୋକେଟ ଜେନେରାଲ। ଆର୍ଟିକଲ କେତେ? 165। ଆକୁ ଆପଏଣ୍ଟମେଣ୍ଟ କିଏ ଦବ? ଆପଏଣ୍ଟମେଣ୍ଟ ହଉ ବା ରିମୁଭ ହଉ, ଆଡଭୋକେଟ ଜେନେରାଲ କିଏ କରିବ? ଆକୁ କରିବ ଇଏ ଦବ, ଗଭର୍ଣ୍ଣର ଦବ। ଓକେ, ଗଭର୍ଣ୍ଣର, କ୍ଲିୟର? ତ ଆଡଭୋକେଟ ଜେନେରାଲ କିଏ ଆପଏଣ୍ଟମେଣ୍ଟ ଦବ ଏବଂ ରିମୁଭ ମଧ୍ୟ କରିବ ଗଭର୍ଣ୍ଣର। ଅଶୋକ କୁମାର ପରିଜା ବର୍ତ୍ତମାନ ଅଛନ୍ତି। ଆର୍ଟିକଲ ହେଲା 165। Chairman of OSSSC Shashwat Mishra. OPSC chairman କିଏ ନା ସତ୍ୟଜିତ ମହାନ୍ତି। ଗୋଟେ ଜିନିଷ ମନେ ରଖିଥାନ୍ତୁ, OPSC ହଉ ବା ଆପଣଙ୍କର ଷ୍ଟେଟ୍ ହ୍ୟୁମାନ ରାଇଟ୍ କମିଶନ ହଉ, ଓକେ, OPSC ଟା କଣ? OPSC ଗୋଟିଏ କନଷ୍ଟିଟ୍ୟୁସନାଲ ବଡି, ମନେ ରଖନ୍ତୁ, କନଷ୍ଟିଟ୍ୟୁସନାଲ ବଡି, କିନ୍ତୁ ହ୍ୟୁମାନ ରାଇଟ୍ କମିଶନଟା ଗୋଟେ ନନ୍ କନଷ୍ଟିଟ୍ୟୁସନାଲ ବଡି। ଓକେ, ଆଚ୍ଛା, OPSC କହୁଛି ଆପଣଙ୍କର State Public Service Commission, ଷ୍ଟେଟର ପବ୍ଲିକ ସର୍ଭିସ କମିଶନ ଆଉ ଷ୍ଟେଟ୍ ହ୍ୟୁମାନ ରାଇଟ୍ କମିଶନ, ଏ ଦିଟାର ଆପଏଣ୍ଟମେଣ୍ଟ, ତାଙ୍କର ଯୋଉ chairman appointed by governor, କିନ୍ତୁ ରିମୁଭଡ ବାଇ, ମନେ ରଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଏଟା, removed by president. Okay, clear? State Public Service Commission, State Human Right Commission, ଇଏ ଦିଟାକୁ ଆପଏଣ୍ଟ କିଏ ଦବ? ଗଭର୍ଣ୍ଣର ଦବ, କିନ୍ତୁ ରିମୁଭ କିଏ କରିବ? ପ୍ରେସିଡେଣ୍ଟ କରିବ। କ୍ଲିୟର? ଆଚ୍ଛା, Chairman of Odisha Human Right Commission, କିନ୍ତୁ ମନେ ରଖିଥାନ୍ତୁ ଜଏଣ୍ଟ ପବ୍ଲିକ ସର୍ଭିସ କମିଶନଟା ଗୋଟେ କଣ କନଷ୍ଟିଟ୍ୟୁସନାଲ ବଡି ନୁହଁ। Okay, it is not a constitutional body, କିନ୍ତୁ ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ଆଉ ଆପଣଙ୍କର ୟୁନିୟନ ପବ୍ଲିକ ସର୍ଭିସ କମିଶନ ଇଏ ହଉଛି କଣ ଗୋଟେ constitutional body. Chairman of Odisha Human Right Commission କିଏ ଅଛନ୍ତି ନା ଶତ୍ରୁଘ୍ନ ପୂଜାହାରୀ, ଶତ୍ରୁଘ୍ନ ପୂଜାହାରୀ। ଆଚ୍ଛା, କେତେଟା ଷ୍ଟେଟରେ? 26 ଷ୍ଟେଟ୍, ମନେ ରଖନ୍ତୁ, ଏଟାକୁ ମୁଁ ଆଗରୁ 25 କହିଥିଲି, ତ ବର୍ତ୍ତମାନ 26 states. Okay, Odisha human right ମାନେ State Human Right Commission, State Human Right Commission କେତୋଟି ଷ୍ଟେଟ୍ର ଅଛି? 26ଟି ଷ୍ଟେଟ୍ର ଅଛି। କେତେ ଜଣ ମେମ୍ବର? 3 ଜଣ ମେମ୍ବର ବଡି, ମନେ ରଖନ୍ତୁ, ଏଟା ହେଲା 3 ଜଣ ମେମ୍ବର୍ସ ବଡି ଏଟା। ଓକେ, ଆମର ଓଡ଼ିଶାରେ କେବେ ଫର୍ମେସନ ହେଇଥିଲା? 2000 ମସିହାରେ। ଷ୍ଟେଟ୍ ହ୍ୟୁମାନ ରାଇଟ୍ କମିଶନ କିଏ ଅଛନ୍ତି? ଶତ୍ରୁଘ୍ନ ପୂଜାରୀ। ଓକେ, ଆପଏଣ୍ଟମେଣ୍ଟ କିଏ ଦେବେ? ଗଭର୍ଣ୍ଣର ଦେବେ, କିନ୍ତୁ ରିମୁଭ କିଏ କରିବେ? ପ୍ରେସିଡେଣ୍ଟ କରିବେ। ଚେୟାରମ୍ୟାନ ଅଫ ଓଡ଼ିଶା ଲୋକାୟୁକ୍ତ, ଲୋକାୟୁକ୍ତ ଗୋଟେ ନନ୍ କନଷ୍ଟିଟ୍ୟୁସନାଲ ବଡି, କିଏ? ଅଜିତ ସିଂ ଚେୟାରମ୍ୟାନ ଅଛନ୍ତି। First VC of Odisha University of Health Science ସିଏ ହେଲେ Datteswar Hota. Chief Electoral Officer Nikunja Bihari Dhal. VC of Utkal University ମାନେ ଭାଇସ୍ ଚାନ୍ସେଲର ଅଫ ଉତ୍କଳ ୟୁନିଭର୍ସିଟି କିଏ ଅଛନ୍ତି? Sabita Acharya. VC of Utkal University of Culture, ଦିଟା ଅଛି, କଲଚର ଗୋଟେ ଅଛି, ଉତ୍କଳ ୟୁନିଭର୍ସିଟି ଗୋଟେ ଅଛି, ତ Prasanna Kumar Swain. VC of RD University, ଯୋଉଟା RD college ଥିଲା ଏବେ ୟୁନିଭର୍ସିଟି ହେଇଯାଇଛି, ଅପରାଜିତା ଚୌଧୁରୀ। ଚେୟାରମ୍ୟାନ ଅଫ, ହଁ ଆଉ ଗୋଟେ ମତେ କମେଣ୍ଟ କରନ୍ତୁ, ରେଭେନ୍ସା ୟୁନିଭର୍ସିଟିର କିଏ ବର୍ତ୍ତମାନ ଭାଇସ୍ ଚାନ୍ସେଲର ଅଛନ୍ତି? Okay, Chairman of Odisha Mining Corporation OMC, OMC ର ଚେୟାରମ୍ୟାନ କିଏ ଅଛନ୍ତି? DK Singh, DK Singh.
ବର୍ତ୍ତମାନ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆମର କିଏ ଅଛନ୍ତି? ଓଡ଼ିଶାର ମହାନ ବ୍ୟକ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ। ପ୍ରେସିଡେଣ୍ଟ ଆର୍ଟିକଲ କେତେ? ପ୍ରେସିଡେଣ୍ଟ ଆର୍ଟିକଲ ଆପଣ ଭିଡିଓ ଦେଖି ନିଅନ୍ତୁ ସବୁ, ମୁଁ ଏଠି ସବୁ ଯାକ ଡିସ୍କସନ କରିବା ସମ୍ଭବ ନୁହଁ, କାରଣ 50 ବହୁତ ସାରା ଆର୍ଟିକଲ୍ସ ଅଛି। ଓକେ, 52 ହେଲା ପ୍ରେସିଡେଣ୍ଟ, 53 ହେଲା ଏକ୍ଜିକ୍ୟୁଟିଭ ପାୱାର, 54 ହେଲା ତାଙ୍କର ପ୍ରୋସେସ ଅଫ ଇଲେକ୍ସନ, 55 ହେଲା ମ୍ୟାନର ଅଫ ଇଲେକ୍ସନ। ଏଇଟା ମନେ ରଖନ୍ତୁ। ଓକେ, ପ୍ରୋସେସ ଅଫ ଇଲେକ୍ସନ, ଏଇଟା ହେଲା manner of election. Okay, single transferable vote ଆଉ ସିକ୍ରେଟ ବାଲାଟ ପେପର, ଏଟା ହଉଛି ଆର୍ଟିକଲ 55ରେ। ପ୍ରୋସେସ ଅଫ ଇଲେକ୍ସନ ରହୁଛି ଆମର କଣ, ଯୋଉ ସବୁ elected members of Lok Sabha, Rajya Sabha, state legislative assembly, ଏମାନେ ଭୋଟ ଦେବେ। ଓକେ, 56 ହଉଛି ତାଙ୍କର ଟର୍ମ, 57 ରି ଇଲେକ୍ସନ, 58 ହଉଛି ଆପଣଙ୍କର କଣ୍ଡିସନ, 59, 58 ହଉଛି ତାଙ୍କର କ୍ୱାଲିଫିକେସନ, 58 ହଉଛି କ୍ୱାଲିଫିକେସନ। କ୍ୱାଲିଫିକେସନ କଣ କହୁଛି? କ୍ୱାଲିଫିକେସନ କହୁଛି ତାଙ୍କର 35 ଇୟର୍ସ ଏଜ୍ ହେଇଥିବା ଦରକାର। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ 58ରେ ଲେଖା ହେଇଛି, ସେ ମେମ୍ବର ହଉଥିବା ଦରକାର କାହାର? ଲୋକସଭାର। He or she should be a member of Lok Sabha. Okay, ତାପରେ 59 ହେଲା କଣ୍ଡିସନ, 60 ହେଲା ତାଙ୍କର ଓଥ୍। ଓଥ୍ କିଏ ଦବ ନା ଓଥ୍ ଦେବେ ତାଙ୍କୁ Chief Justice of India. Chief Justice of ଇଣ୍ଡିଆକୁ କିଏ ଦବ? ପ୍ରେସିଡେଣ୍ଟ। 61 ହଉଛି ଇମ୍ପିଚମେଣ୍ଟ। ଓକେ, 72 ହଉଛି ତାଙ୍କର ପାର୍ଡନ, 74 କାଉନସିଲ ମିନିଷ୍ଟର ଆଡଭାଇସ ଦେବେ। ବହୁତ ସାରା ଅଛି ଜିନିଷ, ମୁଁ ଯାଉନି ସିଆଡ଼କୁ। 111 ଭିଟୋ, 87 ଆଡ୍ରେସ କରିବେ। ଓକେ, 143 ଆଡଭାଇଜରୀ ଜୁରିସଡିକ୍ସନ, ଏଗୁଡ଼ା ସବୁ। ତ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ ରହିଲେ? ଦ୍ରୌପଦୀ ମୁର୍ମୁ, ଆମ ମୟୂରଭଞ୍ଜର। ଏଜୁକେସନ ମିନିଷ୍ଟର କିଏ ରହିଲେ ନା Dharmendra Pradhan. Minister of State for Tribal Affairs କିଏ ଅଛନ୍ତି? ବିଶ୍ୱେଶ୍ୱର ଟୁଡୁ। ଏଟା ତ ମିନିଷ୍ଟର ଅଫ ଷ୍ଟେଟ୍ ଅଛନ୍ତି। ଓକେ, ଯଦି ଖାଲି ମିନିଷ୍ଟର ପଚାରିଦବ, ୟୁନିୟନ ମିନିଷ୍ଟର, ସେ ହଉଛନ୍ତି Arjun Munda. Chhattisgarh governor, very very important, Chhattisgarh governor Biswabhusan Harichandan. ଇଏ ଆଗରୁ ଆନ୍ଧ୍ରପ୍ରଦେଶ ଥିଲେ, ତାପରେ ଏବେ ଚେଞ୍ଜ ହେଇଛନ୍ତି କୋଉଠି? ଛତିଶଗଡ଼। ଓକେ, ବିଶ୍ୱଭୂଷଣ ହରିଚନ୍ଦନ। ଆରବିଆଇ ଗଭର୍ଣ୍ଣର କିଏ ଅଛନ୍ତି? 25ତମ ଆରବିଆଇ ଗଭର୍ଣ୍ଣର ଆମର, 25ତମ ଆରବିଆଇ ଗଭର୍ଣ୍ଣର କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ ଅଛନ୍ତି। ଏବେ ଆୱାର୍ଡ ପାଇଲେ ୱାର୍ଲଡ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ, ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ବେଷ୍ଟ ଗଭର୍ଣ୍ଣର ଆୱାର୍ଡ ପାଇଲେ। ବେଷ୍ଟ ଗଭର୍ଣ୍ଣର ଆୱାର୍ଡ ପାଇଥିଲେ କିଏ? ଶକ୍ତିକାନ୍ତ ଦାସ, 25ତମ ଆମର କଣ ଆରବିଆଇ ର ଗଭର୍ଣ୍ଣର। ଆରବିଆଇ କେବେ ଫର୍ମେସନ ହେଇଥିଲା ନା 1935। କୋଉ କମିଶନ? 1934 ୟଙ୍ଗ ହିଲ୍ଟନ କମିଶନ। କୋଉ କମିଶନ? Young Hilton commission. କେବେ ନ୍ୟାସନାଲାଇଜ ହେଇଥିଲା? 1949 nationalise. Okay, clear. RBI. CAG ବର୍ତ୍ତମାନ କିଏ ଅଛନ୍ତି? ଗିରିଶ ଚନ୍ଦ୍ର ମୁର୍ମୁ। ସିଏଜି ଆର୍ଟିକଲ କେତେ? 148। ଏଟା ସମସ୍ତେ ଜାଣିଛନ୍ତି। ଆର୍ଟିକଲ 151 ଟା ମନେ ରଖନ୍ତୁ। 151 କହୁଛି ରିପୋର୍ଟ ନେଇକରି କାହାକୁ ଦବ? ପ୍ରେସିଡେଣ୍ଟକୁ। Okay, very very important. President ଆକୁ ପ୍ରେଜେଣ୍ଟ କରିବ କୋଉଠି? ପାର୍ଲାମେଣ୍ଟରେ। ତ ପ୍ରେସିଡେଣ୍ଟଙ୍କର ଇଏ ଆର୍ଟିକଲ ବି ଇମ୍ପୋର୍ଟାଣ୍ଟ, 151, ଆର୍ଟିକଲ 151। ଓକେ, ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଆର୍ଟିକଲ ରହିଲା ମାନେ କନଷ୍ଟିଟ୍ୟୁସନାଲ ବଡି ହେଇଗଲା। କାଲି ଆପଣଙ୍କୁ ପଢେଇଥିଲି ଜିଏସଟି 279 ଏ କନଷ୍ଟିଟ୍ୟୁସନାଲ ବଡି। ଆଇଏମଡି ଡିରେକ୍ଟର କିଏ ଅଛନ୍ତି ନା ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମଡି ହେଲା କଣ ଆପଣଙ୍କର ଯୋଉ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ତ ମୃତ୍ୟୁଞ୍ଜୟ ମହାପାତ୍ର ଅଛନ୍ତି। Principal secretary of PMO, ଓ ମାନେ ଅଫିସ, ପିକେ ମିଶ୍ର। କିଏ ଅଛନ୍ତି? ପିକେ ମିଶ୍ର। ଫର୍ମର ଡିରେକ୍ଟର, ଦେଖନ୍ତୁ ଏଇଟା ମୁଁ ଫର୍ମର ଏଥିପାଇଁ ଲେଖିଛି କାରଣ ବର୍ତ୍ତମାନ ଏନସିଆରଟି ବହୁତ ନ୍ୟୁଜରେ ଅଛି। ଜାଣିଥିବେ ମୋଗଲ ଚାପ୍ଟରକୁ ନେଇକରି ଏନସିଆରଟି ବହୁତ ନ୍ୟୁଜରେ ଅଛି। ବର୍ତ୍ତମାନ କିଏ ଅଛନ୍ତି? ଦିନେଶ କୁମାର ସାକଲାନି। ଦିନେଶ କୁମାର ସାକଲାନି ତାର ଅଛି ଏନସିଆରଟି ର ଡିରେକ୍ଟର। ଓକେ, ତା ପୂର୍ବରୁ କିଏ ଥିଲେ ନା ହୃଷିକେଶ ସେନାପତି, ଇଏ ଆମ ଓଡ଼ିଶାର। Okay, clear. Hockey India president Dilip Tirkey ଜାଣିଥିବେ। ଏଲ୍ଆଇସି ଚେୟାରମ୍ୟାନ ସିଦ୍ଧାର୍ଥ ମହାନ୍ତି, ବହୁତ ଇମ୍ପୋର୍ଟାଣ୍ଟ, ଏଟା ମନେ ରଖନ୍ତୁ। ଏଲ୍ଆଇସି କେବେ ଫର୍ମେସନ ହେଇଥିଲା? 1956, 1956। ଏସବିଆଇ କେବେ ଫର୍ମେସନ ହେଇଥିଲା? 1955। ଓକେ, ଆଚ୍ଛା, IRDAI, Insurance Regulatory and Development Authority of India, IRDAI whole time member କିଏ? ବିଷ୍ଣୁ ଚରଣ ପଟ୍ଟନାୟକ, ବିଷ୍ଣୁ ଚରଣ ପଟ୍ଟନାୟକ। ଫିକି ପ୍ରେସିଡେଣ୍ଟ ଶୁଭ୍ରକାନ୍ତ ପଣ୍ଡା। ଫିକିର ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି? ଶୁଭ୍ରକାନ୍ତ ପଣ୍ଡା। ଓକେ, ସୋ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓକୁ ଟିକେ କଷ୍ଟ କରି ସେୟାର କରିଦେବେ। Thank you for watching. Stay healthy, keep smiling. Thank you.